ସିରିଜ୍ ଉପରେ କବ୍ଜା ସରିଲା ପରେ ଏବେ ଶେଷ ଟି-20 ପାଇଁ ଟିମ୍ରେ ହେବାକୁ ଯାଉଛି ମହାପ୍ରୟୋଗ। ଏକା ସାଙ୍ଗରେ ଦୁଇ ଯୁବ ଖେଳାଳିଙ୍କୁ ମିଳିବ ପ୍ଲେଇଂ 11ରେ ଖେଳିବାର ସୁଯୋଗ। ବଦଳିଯିବ ପୁରା ଟିମ୍। ନୂଆ ଓପନିଂ ଯୋଡ଼ି, ନୂଆ ମିଡିଲ୍ ଅର୍ଡ଼ର, ତା ସାଙ୍ଗକୁ ନୂଆ ବୋଲିଂ ଆଟାକ୍। ପାଣି ପିଆଉଥିବା ଖେଳାଳିଙ୍କୁ ମିଳିବ ଏଣ୍ଟ୍ରି। ଶେଷ ଟି-20 ପାଇଁ ଭାରତୀୟ ଟିମ୍ରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ଏହି ଟିମ୍ ବିଷୟରେ ଜାଣିଲା ପରେ ଇଂଲଣ୍ଡ ଟିମ୍ର ହୋସ୍ ଉଡ଼ିଯାଇଛି। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଭାରତ ହାତେଇଲା ପରେ ଶେଷ ତଥା ପଞ୍ଚମ ଟି-20 ପାଇଁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ କରିଛନ୍ତି କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। କ'ଣ ରହିଛି ଭାରତୀୟ ଟିମ୍ର ନୂଆ ପ୍ଲେଇଂ 11? କାହାକୁ ମିଳିବ ଓପନିଂ କରିବାର ସୁଯୋଗ? ତା ସହିତ ବୋଲିଂରେ କିଏ କରିବେ କମାଲ? ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ପଞ୍ଚମ ଟି-20 ଜିତି ଇଂଲଣ୍ଡର ଘମଣ୍ଡକୁ ଚୁରମାର କରିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟିଏ ଲାଇକ୍ ଓ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ଭାରତୀୟ ଟିମ୍ ଚଳିତ ଟି-20 ସିରିଜରେ ନିଜର ଦବଦବା କାୟମ କରିଛି। ଖେଳାଯାଇଥିବା ଚାରୋଟି ଟି-20 ମ୍ୟାଚ୍ରୁ ଭାରତ ତିନୋଟି ମ୍ୟାଚ୍ରେ ବିଜୟୀ ହୋଇଛି ଓ ମାତ୍ର ଗୋଟିଏ ମ୍ୟାଚ୍ ଇଂଲଣ୍ଡ। ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ବିଜୟୀ ହେଲା ପରେ ଭାରତୀୟ ଟିମ୍କୁ ତୃତୀୟ ଟି-20ରେ ପ୍ରଥମ ପରାଜୟ ମିଳିଥିଲା। କିନ୍ତୁ ପୁନେରେ ଖେଳାଯାଇଥିବା ଚତୁର୍ଥ ଟି-20ରେ ଭାରତୀୟ ଟିମ୍ ପୁଣି ଥରେ ଧୂଆଁଧାର ପ୍ରଦର୍ଶନ କରି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ଅଲରାଉଣ୍ଡର ପ୍ରଦର୍ଶନ କରି ସିରିଜ୍ 3-1ରେ ଆଗୁଆ ରହିଛି। ଏବେ ଭାରତ ଓ ଇଂଲଣ୍ଡ ଟିମ୍ ଶେଷ ଟି-20 ଆଜି ରବିବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଆରମ୍ଭ ହେବାକୁ ଯାଉଅଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ପକ୍ଷରୁ ଏମିତି ଖେଳାଳିଙ୍କୁ ଖେଳିବା ସୁଯୋଗ ମିଳିଛି, ଯେଉଁମାନେ ଏବେ ସୁଦ୍ଧା ଏହି ସିରିଜରେ ପାଣି ପିଆଉଥିଲେ, ଏବେ ଇଂଲଣ୍ଡ ଟିମ୍କୁ ପାଣି ପିଆଇବେ। ଚାଲନ୍ତୁ ଜାଣିବା ପଞ୍ଚମ ଟି-20 ପାଇଁ ଭାରତୀୟ ପ୍ଲେଇଂ 11 କେମିତି ରହିବ। ବଡ଼ ପରିବର୍ତ୍ତନ ଦେଖିବାକୁ ଗଲେ ଭାରତୀୟ ଟିମ୍ରେ ପ୍ରଥମ ଥର ରମଣଦୀପ ସିଂଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବାର ସୁଯୋଗ ରହିଛି। ରମଣଦୀପଙ୍କୁ ଏପର୍ଯ୍ୟନ୍ତ ଟି-20 ସିରିଜରେ ଖେଳିବାର ସୁଯୋଗ ମିଳିନଥିଲା। ତା ସହିତ ମହମ୍ମଦ ସାମିଙ୍କୁ ମଧ୍ୟ ପଞ୍ଚମ ଟି-20ରେ ଖେଳିବାର ସୁଯୋଗ ମିଳିବ। ରାଜକୋଟରେ ସାମିଙ୍କୁ ଖେଳିବାର ସୁଯୋଗ ମିଳିଥିଲା, କିନ୍ତୁ ପୁନେରେ ସାମିଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଥିଲା। ଏହି ଦୁଇ ଖେଳାଳିଙ୍କ ବ୍ୟତୀତ ଧ୍ରୁବ ଜୁରେଲ ଓ ହର୍ଷିତ ରାଣାଙ୍କୁ ମଧ୍ୟ ପ୍ଲେଇଂ 11ରେ ସ୍ଥାନ ମିଳିବ। ପଞ୍ଚମ ଟି-20 ପାଇଁ ପ୍ଲେଇଂ 11 ଏମିତି ରହିବ: ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଧ୍ରୁବ ଜୁରେଲ, ରମଣଦୀପ ସିଂ, ହର୍ଷିତ ରାଣା, ଅକ୍ଷର ପଟେଲ, ଅର୍ଶଦୀପ ସିଂ ଓ ମହମ୍ମଦ ସାମି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମୂଲ୍ୟବାନ ମତାମତ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।